ଆମ ପିସିସି ମଙ୍ଗୁଳା ନିରଞ୍ଜନ ବାବୁ। ହେ ଭାଇ, ଦେଖ ମୋ ସାର୍ ଆଉ କହିବେ କ'ଣ? ଇଏ ଭଉଣୀ ତ ନିରଞ୍ଜନ ବାବୁଙ୍କ ପାଟିକୁ ପୁରା ବୁଝିଦେଲେଣି। ହେଇଟି ଭଉଣୀ, ଆଉ ଦେଖୁଛ, ରାଇଜ କଂଗ୍ରେସର ତ ସେଇ ଜଣିଏ କହିବା ଲୋକ, ସେ ଏକା କହୁଛନ୍ତି ବୋଲି ଦଳଟା ତିଷ୍ଠିଛି। ଆପଣ ତାଙ୍କ ତୁଣ୍ଡରେ ତୁଣ୍ଡି ପକେଇ ଦେଉଛନ୍ତି, କେମିତି ହବ? ସହଜେ ତ ଦଳଟା 20 ବର୍ଷ ହେଲାଣି ପୁରା ସାଇଲେଣ୍ଟ ହେଇକି ପଡ଼ିଛି, ଆଉ କ'ଣ ତାକୁ ପୁରା ସାଇଲେଣ୍ଟ କରିଦେବ ନା କ'ଣ? ଲବ ଆଉ ବିଚାରା ନିରଞ୍ଜନ ବାବୁ କିଛି କହୁନାହାନ୍ତି ବୋଲି ତାଙ୍କ ନାକଟାକୁ ବି ଚିପି ଦେଲେଣି। ସତରେ ୟାଙ୍କ ବେଳା ଭଲ ଇଏ ନିରଞ୍ଜନ ବାବୁ, ନୁହଁ କି? ନହେଲେ ଇଏ ଯଦି ଆମ ମାନ୍ୟବର ନବୀନ ବାବୁ ହେଇଥାନ୍ତେ, ଏତେବେଳକୁ ଏମାନଙ୍କ ନାଁରେ 307 ଧାରା ଲାଗୁ ହେଇସାରନ୍ତାଣି, ନୁହଁ? ପ୍ରଭୁ, ବିଚରା ନିରଞ୍ଜନ ବାବୁ ବି କ'ଣ କହିବେ କିଛି ବୁଝିପାରୁନାହାନ୍ତି ବୋଧେ। ହଁ ରେ ନାରାୟଣ, କଥାଟାକୁ ତୁ ବୁଝିବୁ ନା ଆଉ। ଆଉ ଏଠି ତ ସବୁ ଲେଡ଼ିସ୍, କାହାକୁ କ'ଣ କହିବ? ତା ଛଡ଼ା ଭାଇ, ଇଏ ପା କଂଗ୍ରେସ, ଆଉ ଏଠି କହିଲେ ବି ବିପଦ। ଅତୀତରେ ବି ଆଜ୍ଞା ସାର୍ ବହୁତ ଏମିତି କହିଛନ୍ତି, ହେଲେ କିଛି ଲାଭ ହେଇନି। ତେଣୁ ସାର୍ ବୋଧେ ଭାବିଛନ୍ତି ଏଥର ମୁହଁ ବନ୍ଦ କରିକି ଦେଖାଯାଉ କ'ଣ ହେଉଛି କେତେ ଦିନ ପର୍ଯ୍ୟନ୍ତ। ହେ ଭାଇ, ଆରେ ସାର୍ କ'ଣ ହାତ ବି ପୋଛିଲେଣି? ଆରେ ପୁଣି ସାନିଟାଇଜର ଲଗେଇକିନା କ'ଣ? ଆରେ ଏଇନେ ପେଣେ କୋଉ ଧୂଳି ଲାଗିଲା କିରେ ସାର୍ଙ୍କ ହାତରେ? କ'ଣ କହିଲେ ଆଜ୍ଞା, ଖଣି ଧୂଳି? ଆଉ ନାଇଁ ମୋ ବନ୍ଧୁ, ଇଏ ସବୁ କରୋନା ପାଇଁ। ମାନେ ଆମ ନିରଞ୍ଜନ ବାବୁ ଏଠି କରୋନା ସଚେତନତା ରାଲିରେ ଯିବେ ତ, ସେଇ ଯୋଗୁଁ ହାତ ଫାତ ପୋଛିକି ମାସ୍କ ପିନ୍ଧୁଛନ୍ତି। ମଲା ଯା ଆଲୋ ନିରଞ୍ଜନ ବାବୁ, ଆପଣଙ୍କର ତ ନିଜ ଦଳରେ ହିଁ ଏତେ ଭାଇରସ, ଆପଣ ସେ ଚାଇନା ମାଲ କରୋନା ଭାଇରସକୁ କିଆଁ ଡରୁଛନ୍ତି ବା? ଆଉ କି କଥା, ମଝିରେ ଆପଣଙ୍କ ଦଳରେ ଏମିତି ଭାଇରସ ମାତିଲା ଯେ ଆପଣଙ୍କ ପିସିସି ଚୌକିଟା ପୁରା ଥଳମଳ ହେଇଗଲା। ଅବଶ୍ୟ କେନ୍ଦ୍ରରୁ ସୋନିଆ ମ୍ୟାଡ଼ାମ ଆମର ଆଣ୍ଟି ଭାଇରସ ଛାଡ଼ିକି କଥାଟାକୁ ଦବେଇ ଦେଲେ ବୋଲି ଲୋକେ କୁଆକୁଇ ହେଉଛନ୍ତି। ଆମକୁ କିଛି କୁହନ୍ତୁ ନାହିଁ, ଆମେ ଖାଲି ଏତିକି କହିବୁ ଆଜ୍ଞା, ଇଏ ହେଉଛି କଂଗ୍ରେସର ବିଶ୍ୱ ମହିଳା ଦିବସ ଅବସରର କରୋନା ସଚେତନତା କାର୍ଯ୍ୟକ୍ରମ। ଗାଡ଼ି ବି ଆସିଗଲାଣି, ଏଥର ବାହାରିବା। ମଲା ମଲା, ନିରଞ୍ଜନ ବାବୁ କୁଆଡ଼େ ପଳେଇଲେ ବା? ମଲା ଯା, ଏତେ ଆଡ଼ମ୍ବର କରିକି ସାର୍ ପଳେଇଲେ। ଆ ନା ମ, ସେମିତି କୁହନି, ସାର୍ ଟିକେ ପଛରେ ରହିଯାଇଥିଲେ। ହଁ ଭାଇ, ଦଳଗତ ଦୋଷ କାହାକୁ କହିବ? ଛାଡ଼ ଭାଇ, ଆମର ତ ଏଇ ଯାତ୍ରାରେ ଯିବାର ନାହିଁ। ଆମେ ସାର୍ଙ୍କ ବାଇକ୍ ଗୋଟେ ନେଇକି ଚାଲନ୍ତୁ ଏଠୁ କଟିଯିବା। ଏଇ ଆଲୋ, ସାର୍ କ'ଣ ବୁମ୍କୁ ବି ଡରୁଛନ୍ତି? ମାସ୍କ ପିନ୍ଧିକି ବାଇଟ୍ ଦେବେ? ନାଇଁ ନାଇଁ ଆଜ୍ଞା, ଖୋଲିଲେ ନା। I ଦେଖ ମା, ଆମେ ଗୋଟେ କ'ଣ ପଚାରିଥାନ୍ତୁ, ଇଆଡ଼ୁ କିଏ ଜଣେ ଭାଇ ରାଜ୍ୟସଭା କଥା ପଚାରିଦେଲେଣି।
ରାଜ୍ୟସଭାକୁ ନେଇକି ବର୍ତ୍ତମାନ କଂଗ୍ରେସର ଷ୍ଟାନ୍ସ କ'ଣ?
ସତରେ ଆଜ୍ଞା, ଇଏ ସାମ୍ବାଦିକ ଭାଇମାନଙ୍କର କଟା ଘାରେ ଲୁଣ ଛିଞ୍ଚିବା ଗୋଟେ ଗୁଣ ଗଲାନି। ଆଇ ଦେଖୁନାହାନ୍ତି, ପୁଣି ଭୋଟ ଦେବା କଥା ପଚାରିଲେଣି।
ଯଦି ଆମର ପ୍ରାର୍ଥୀ ନ ରହନ୍ତି, କ'ଣ ପାଇଁ ଯିବେ?
ଆଉ ତାହେଲେ ତାଙ୍କର ତ ପ୍ରାର୍ଥୀ ନାହାନ୍ତି, ସିଏ କାହିଁକି ଯିବେ ଭୋଟ ଦେବାକୁ କହୁନାହାନ୍ତି?
ଯଦି ଆମର ପ୍ରାର୍ଥୀ ନ ରହନ୍ତି, କ'ଣ ପାଇଁ ଯିବେ?
ଛାଡ଼ନ୍ତୁ ମୋ ସାରେ, ଆପଣ ଆମର ରାଲିରେ ଗଲେ, ଆମେ ବି ଅନ୍ୟତ୍ର ଯାଉଛୁ। ରହିଲୁ ଆଜ୍ଞା, ନମସ୍କାର।